ଭାରତ ପାଇଁ ୱିଲିୟମସନଙ୍କ ଚେତାବନୀ। ସେମିଫାଇନାଲ ପାଇଁ ପୁରା ପ୍ରସ୍ତୁତ ନ୍ୟୁଜିଲାଣ୍ଡ। ବୋଲ୍ଟ କହିଲେ, କ'ଣ ରହିବ ରଣନୀତି? ଶ୍ରୀଲଙ୍କା ବିପକ୍ଷରେ ବିଜୟ ପରେ ନ୍ୟୁଜିଲାଣ୍ଡର ସେମିଫାଇନାଲ ଖେଳିବା ଆଶା ଅଧିକ ବଢ଼ିଛି। ପାକିସ୍ତାନ ଯଦି 287ରୁ ଅଧିକ ରନ୍ ବ୍ୟବଧାନରେ ବିଜୟୀ ନ ହୁଏ, ତେବେ ସେମିଫାଇନାଲରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ ଥିବାବେଳେ ଚତୁର୍ଥ ସ୍ଥାନରେ ଥିବା ଦଳ ସହ ଖେଳିବ ସେମିଫାଇନାଲ ମୁକାବିଲା। ଆଉ ଯଦି ଏମିତି ହୁଏ, ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଏହା ପୂର୍ବରୁ 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିଥିଲା ଭାରତ। କିନ୍ତୁ ଭାରତର ଫାଇନାଲ ଖେଳିବା ଆଶାକୁ ଧୂଳିସାତ କରିଥିଲା ନ୍ୟୁଜିଲାଣ୍ଡ। କିନ୍ତୁ ଚଳିତ ଥର ଭାରତରେ ଖେଳାଯାଉଛି ବିଶ୍ୱକପ୍ ଏବଂ ଭାରତ ଏବେ ପର୍ଯ୍ୟନ୍ତ ଅପରାଜୟ ରହିଛି। ରୋହିତ ବାହିନୀ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ ବିଜୟ ପରେ ବଡ଼ ବୟାନ ରଖିଛନ୍ତି କିୱି ଦଳର ଅଧିନାୟକ କେନ୍ ୱିଲିୟମସନ୍। ୱିଲିୟମସନ୍ କହିଛନ୍ତି, ସେମିଫାଇନାଲରେ ଭାରତ ବିପକ୍ଷରେ ଖେଳିବା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ଘରୋଇ ଗ୍ରାଉଣ୍ଡରେ ଭାରତ ବିପକ୍ଷରେ ଖେଳିବ ନ୍ୟୁଜିଲାଣ୍ଡ। କିନ୍ତୁ ଏହି ଚ୍ୟାଲେଞ୍ଜ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ୱିଲିୟମସନ୍। ଏଭଳି କହି ଟିମ୍ ଇଣ୍ଡିଆକୁ ଏକ ପ୍ରକାର ଚେତାବନୀ ଦେଇଛନ୍ତି କିୱି ଦଳର ଅଧିନାୟକ। କେବଳ ୱିଲିୟମସନ୍ ନୁହନ୍ତି, ବରଂ ଦଳର ଷ୍ଟାର ବୋଲର ଟ୍ରେଣ୍ଟ ବୋଲ୍ଟ ମଧ୍ୟ କହିଛନ୍ତି, ଭାରତ ଏବେ ପଜିଟିଭ ଖେଳ ଖେଳୁଛି। ବ୍ୟାଟରମାନେ ମଧ୍ୟ ଦମଦାର ଫର୍ମରେ ରହିବା ସହ ବଡ଼ ବଡ଼ ସଟ୍ ଖେଳୁଛନ୍ତି। କିନ୍ତୁ ବଡ଼ ସଟ୍ ଖେଳିବା ଦ୍ୱାରା ହିଁ ବୋଲରଙ୍କୁ ୱିକେଟ୍ ନେବାକୁ ସୁଯୋଗ ମିଳିଥାଏ। ଭାରତ ବିପକ୍ଷ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ, କାରଣ ଭାରତୀୟ ଦର୍ଶକଙ୍କ ସାମ୍ନାରେ ଟିମ୍ ଇଣ୍ଡିଆ ସହ ମୁକାବିଲା କରିବା ଛୋଟ କଥା ନୁହେଁ। ଲିଗ୍ ପର୍ଯ୍ୟାୟରେ ଭାରତଠାରୁ ପରାଜିତ ହୋଇଛି ନ୍ୟୁଜିଲାଣ୍ଡ, କିନ୍ତୁ ମୁଁ ଅତୀତର ଫଳାଫଳକୁ ନେଇ ଚିନ୍ତିତ ନୁହେଁ। ଯେହେତୁ ଭାରତ ବିପକ୍ଷରେ ପୂର୍ବରୁ ଖେଳିଛି, ତେଣୁ ଏହି ଅନୁଭବ ବେଶ୍ କାମ ଦେବ ବୋଲି କହିଛନ୍ତି ଟ୍ରେଣ୍ଟ ବୋଲ୍ଟ। 2019 ସେମିଫାଇନାଲ ମୁକାବିଲାରେ ଭାରତକୁ ଅଡୁଆରେ ପକାଇଥିଲେ ବୋଲ୍ଟ। କିନ୍ତୁ 2023 ସେମିଫାଇନାଲ ମୁକାବିଲା ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ, କାରଣ ଟିମ୍ ଇଣ୍ଡିଆର ଉଭୟ ବ୍ୟାଟର ଓ ବୋଲର ଦମଦାର ଫର୍ମରେ ରହିଛନ୍ତି। ଚଳିତ ବିଶ୍ୱକପ୍ରେ ଭାରତ ଏବେ ପର୍ଯ୍ୟନ୍ତ 8ଟିରୁ 8ଟି ମ୍ୟାଚ୍ରେ ବିଜୟୀ ହୋଇ ଅପରାଜୟ ରହିଛି। ରବିବାର ନେଦରଲାଣ୍ଡସ୍ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ସେମିଫାଇନାଲ ମୁକାବିଲା ପୂର୍ବରୁ ନେଦରଲାଣ୍ଡସ୍ ବିପକ୍ଷରେ ବିଜୟୀ ହୋଇ ମନୋବଳ ଦୃଢ଼ କରିବାକୁ ଚାହିଁବ ରୋହିତ ବାହିନୀ। Bureau report, Kanak news.
Free.